ରାଜ୍ୟ ଖାଦ୍ୟ ସୁରକ୍ଷା ବିଲ୍କୁ କ୍ୟାବିନେଟ୍ର ମୋହର। ଆସନ୍ତା ଅକ୍ଟୋବର 2 ତାରିଖରୁ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଲାଗୁ ହେବ। ଏଥିରେ ସାମିଲ ହେବା ପାଇଁ ଲୋକେ 2 ମାସ ମଧ୍ୟରେ ଆବେଦନ କରିପାରିବେ। ଅନୁଧ୍ୟାନ ପରେ ପ୍ରକୃତ ହିତାଧିକାରୀ ଚୟନ ହେବ। ଚୟନ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କ ପାଇଁ 11ଟି ମାନଦଣ୍ଡ ରଖାଯାଇଥିବା ବେଳେ ବାଦ୍ ପଡ଼ିବା ପାଇଁ 9ଟି ମାନଦଣ୍ଡ ରହିଛି। ବାସହୀନ, 60 ବର୍ଷ ବୟସରୁ ଅଧିକ ବୃଦ୍ଧ ବୃଦ୍ଧା ଓ ଯେଉଁ ବୟସ୍କ ବ୍ୟକ୍ତିଙ୍କ କେହି ନଥିବେ, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏହି ଯୋଜନାରେ ପ୍ରଥମ ବର୍ଷରେ 25 ଲକ୍ଷ ନୂଆ ହିତାଧିକାରୀ ଚୟନ କରିବାକୁ ଲକ୍ଷ୍ୟ ରହିଛି। ପ୍ରତ୍ୟେକ ଲକ୍ଷେ ହିତାଧିକାରୀଙ୍କ ପାଇଁ 17 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଏଥିପାଇଁ 6 ମାସରେ ଖର୍ଚ୍ଚ ହେବ 220 କୋଟି ଟଙ୍କା। ଯୋଜନା ପାଇଁ 140 କୋଟି ଟଙ୍କା ରହିଥିବା ବେଳେ ବାକି ଅର୍ଥ ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ କରାଯିବ। ଆଜି କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ ମିଳିଛି।
ଆପଣମାନେ ଜାଣିଛନ୍ତି, ଗତ ଶନିବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ରାଜ୍ୟରେ ସମସ୍ତ ଗରିବ ଏବଂ ଅସହାୟ ହିତାଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମରେ କଭର ହେଉନାହାନ୍ତି, ସେମାନେ ସମସ୍ତଙ୍କୁ କଭରେଜ ଦିଆଯିବ ବର୍ତ୍ତମାନ। ତ ସେଇ ହିସାବରେ ଆଜି କ୍ୟାବିନେଟ୍ର ବୈଠକ ହୋଇଥିଲା। ସେଥିପାଇଁ ରାଜ୍ୟ ସରକାର କିଛି ଇନକ୍ଲୁଜନ କ୍ରାଇଟେରିଆ ଏବଂ କିଛି ଏକ୍ସକ୍ଲୁଜନ କ୍ରାଇଟେରିଆ ଡିସାଇଡ୍ କରିଛନ୍ତି। 11ଟି ଅଟୋ ଇନକ୍ଲୁଜନ କ୍ରାଇଟେରିଆ ଅଛି ଏବଂ ସେଇଭଳି 9ଟି ଅଟୋ ଏକ୍ସକ୍ଲୁଜନ କ୍ରାଇଟେରିଆ ଅଛି। ସେ ଯଦି କୌଣସି ବେନିଫିସିଆରୀ ସେ ଅଟୋ ଏକ୍ସକ୍ଲୁଜନ କ୍ରାଇଟେରିଆ ଲିଷ୍ଟରେ ଆସିବ, ସେ ଅଟୋମେଟିକାଲି ତାକୁ ସେଲେକ୍ଟ କରାଯିବ ନାହିଁ ହିତାଧିକାରୀ ହିସାବରେ। ପ୍ରତ୍ୟେକ ଲକ୍ଷେ ବେନିଫିସିଆରୀଙ୍କ ପାଇଁ, ହିତାଧିକାରୀଙ୍କ ପାଇଁ ଖର୍ଚ୍ଚ ହେବ ପ୍ରାୟ 17 କୋଟି 75 ଲକ୍ଷ ଟଙ୍କା। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଏଇ ବର୍ଷ ଆମେ ଗୋଟେ 25 ଲକ୍ଷର ଟାର୍ଗେଟ୍ ରଖିଛୁ। ଏଇ 6 ମାସରେ ପ୍ରାୟ 220 କୋଟି ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେବ ଏବଂ ସେଥିରେ 140 କୋଟି ଟଙ୍କା ଆମର ସେଭିଂ ଅଛି। ତ ପ୍ରାୟ 80 କୋଟି ଟଙ୍କା, 81 କୋଟି ଟଙ୍କା ଏଡ଼ିସନାଲ୍ ଖର୍ଚ୍ଚ ହେବ।